ଜୟ ଜଗନ୍ନାଥ। ଆଜି ହେଉଛି ମହା ପଣା ସଂକ୍ରାନ୍ତି।
ଦେଖନ୍ତୁ, ଆମର ବେଲ ଫଟା ହେଉଛି ବର୍ତ୍ତମାନ। ନଡ଼ିଆଟାକୁ ଆମେ ଭାଙ୍ଗି ନେଇଛୁ ସୁନ୍ଦର ଭାବରେ। ଦେଖନ୍ତୁ, ଆମର ଚିନି ନେଲୁ ପଣା ପାଇଁ। ଚିନି ଆମେ 3 କପ୍ 4 କପ୍ ନେବା। ତାକୁ କିଛି ସମୟ ବତୁରେଇ ଦେବା। ତାକୁ ବେଲଟାକୁ ଭଲ ଭାବରେ ଆମେ ଚକଟି ନେବା। ଦେଖନ୍ତୁ, ଆମେ ସେଗୁଡ଼ାକ ସୁନ୍ଦର ଭାବରେ କାଟି ନେବା। ଦେଖନ୍ତୁ, ବର୍ତ୍ତମାନ ଆମ ଅଙ୍ଗୁର ଗୁଡ଼ାକ ଭଲ ଭାବରେ କାଟି ନେଲୁ ସାଇଜ ଭାବରେ।
ମୁଁ ଏବେ ଯାଇଥିଲି ଅଁଳାଯୋଡ଼ି ଝାମୁ ଦେଖିବାକୁ। ଏବେ ମୁଁ ଆସିଲି। ଏବେ ପଣା କରାହେଉଛି।
ରେଡ଼ି।
ଏବେ ଆମର କଟାକଟି ସରିଛି। ସେଉ, କଦଳୀ, ଅଙ୍ଗୁର, ନଡ଼ିଆ କୋରା ସରିଛି।
ଏଇଟା କ'ଣ ପଇଲା?
ଦେଖ, ଅଙ୍ଗୁର।
ପ୍ରଥମେ ଆମେ ଅଙ୍ଗୁର ପଇଲା।
ଏବେ ଦେଖନ୍ତୁ, ନଡ଼ିଆ ଗୁଡ଼ିକ ପକେଇ ନେବା।
ନଡ଼ିଆ ଗୁଡ଼ାକ ପଇଲା, ଦେଖନ୍ତୁ ସୁନ୍ଦର ଭାବରେ।
ତାପରେ କଟା ହେଇଥିବା କଦଳୀ, ତାକୁ ପକେଇ ନେବା।
ଦେଖନ୍ତୁ, ବର୍ତ୍ତମାନ ଆମର ସେଉ ଏବଂ କଦଳୀ ଯେଉଁ କଟା ହେଇଥିଲା ସେଗୁଡ଼ାକ ଏବେ ଦେଖନ୍ତୁ, ତାକୁ ଭଲ ଭାବରେ ମିଶାଇ ଦେବା। ଫାଇନାଲି ରେଡ଼ି ହେଇଗଲା। ଏବେ ତାକୁ ଟେଷ୍ଟ କରିବା, ଆପଣଙ୍କୁ କହିବା।
ଜୟ ଜଗନ୍ନାଥ। ଆଜି ହେଉଛି ମହା ପଣା ସଂକ୍ରାନ୍ତି। ଆସନ୍ତୁ ଆମେ ବନେଇବା ପଣା। ଚାଲନ୍ତୁ ଦେଖିଦେବା ତାର କ'ଣ କ'ଣ ପ୍ରସ୍ତୁତି। ଆମେ କିଛି କଦଳୀ, ଅଙ୍ଗୁର, ସେଓ, ନଡ଼ିଆ ଆଉ ବେଲ ନେଇଛେ, ପାଚିଲା ବେଲ, ଆଉ ଛେନା ଆଉ ବୁନ୍ଦି କିଛି ନେଇଛେ। ତାକୁ ଆମେ ବନେଇବୁ।
ଦେଖନ୍ତୁ, ଆମର ବେଲ ଫଟା ହେଉଛି ବର୍ତ୍ତମାନ।
ବେଲ।
ଚିନିଟା ପକେଇଦେବା, ପାଣିରେ ବତୁରୁଥିବ ନା ଦିଦି?
ବର୍ତ୍ତମାନ ଦେଖନ୍ତୁ, ଆମର ବେଲଟାକୁ ଆମେ ସାଇଜ ଭାବରେ କୋରେଇ ନେବା। ପ୍ରଥମେ ବେଲ ଫଟିଆ ହେଇକି ବର୍ତ୍ତମାନ କୋରିଆ ହେଉଛି। ନଡ଼ିଆଟାକୁ ଆମେ ଭାଙ୍ଗି ନେଇଛୁ ସୁନ୍ଦର ଭାବରେ। ଦେଖନ୍ତୁ, ଆମର ଚିନି ନେଲୁ ପଣା ପାଇଁ। ଚିନି ଆମେ 3 କପ୍ 4 କପ୍ ନେବା। ତାକୁ କିଛି ସମୟ ବତୁରେଇ ଦେବା। ତାକୁ ବତୁରେଇ ଦେଲୁ ଆମେ। ବର୍ତ୍ତମାନ ତାକୁ ଅଧଘଣ୍ଟା ବତୁରେଇ ଦେବା। ତାକୁ ବେଲଟାକୁ ଭଲ ଭାବରେ ଆମେ ଚକଟି ନେବା। ଦେଖନ୍ତୁ, ଆମର ବେଲଟାକୁ ପାଣିରେ ଆମେ ଭଲ ଭାବରେ ମେଲ୍ଟ କରିନେଇଛୁ ଏବଂ ବର୍ତ୍ତମାନ ତାକୁ ଛାଣି ନେବା। ଦେଖନ୍ତୁ, କେଉଁଥିରେ ଛଣା ହେଉଛି ଆମର। ଟିକେ ବି ଖଦଡ଼ା ଅଂଶ ଯେମିତି ପଣାକୁ ନଯାଏ, ନହେଲେ ପଣା ଟେଷ୍ଟ ଖରାପ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ଆମ ନଡ଼ିଆ କୋରା ଷ୍ଟାର୍ଟ ହେଇଗଲା। ଆମେ ନଡ଼ିଆ ଗୁଡ଼ା ଭଲ ଭାବରେ କୋରେଇ ନେବା। ଦେଖନ୍ତୁ, ଆମେ ସବୁ ଯାକ ନଡ଼ିଆ ଭଲ ଭାବରେ କୋରେଇ ନେଇଛୁ। ଦେଖନ୍ତୁ, ପଣା ପାଇଁ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଆମେ ସେଇଗୁଡ଼ାକ ସୁନ୍ଦର ଭାବରେ କାଟି ନେବା।
ଛୁରୀ।
ଦେଖନ୍ତୁ, ବର୍ତ୍ତମାନ ଆମ ଅଙ୍ଗୁର ଗୁଡ଼ାକ ଭଲ ଭାବରେ କାଟି ନେଲୁ ସାଇଜ ଭାବରେ। ପଣା ପାଇଁ ବି ରେଡ଼ି ହେଇଗଲା।
ମୁଁ ଏବେ ଯାଇଥିଲି ଅଁଳାଯୋଡ଼ି ଝାମୁ ଦେଖିବାକୁ। ଏବେ ମୁଁ ଆସିଲି। ଏବେ ପଣା କରାହେଉଛି।
ରେଡ଼ି।
ଏବେ ଆମର କଟାକଟି ସରିଛି। ସେଉ, କଦଳୀ, ଅଙ୍ଗୁର, ନଡ଼ିଆ କୋରା ସରିଛି, ବୁନ୍ଦି ଆଉ ଛେନା ଆଉ ଗୋଲମରିଚ ଗୁଣ୍ଡ। ଚାଲନ୍ତୁ ଆମେ ପକେଇ ନେବା ସବୁ ଜିନିଷ।
ଏଇଟା କ'ଣ ପଇଲା?
ଦେଖ, ଅଙ୍ଗୁର।
ପ୍ରଥମେ ଆମେ ଅଙ୍ଗୁର ପଇଲା।
ଏବେ ଦେଖନ୍ତୁ, ନଡ଼ିଆ ଗୁଡ଼ିକ ପକେଇ ନେବା।
ନଡ଼ିଆ ଗୁଡ଼ାକ ପଇଲା, ଦେଖନ୍ତୁ ସୁନ୍ଦର ଭାବରେ।
ତାପରେ କଟା ହେଇଥିବା କଦଳୀ, ତାକୁ ପକେଇ ନେବା।
ଦେଖନ୍ତୁ, ବର୍ତ୍ତମାନ ଆମର ସେଉ ଏବଂ କଦଳୀ ଯେଉଁ କଟା ହେଇଥିଲା ସେଗୁଡ଼ାକ ବି ପଡ଼ିଗଲା। ଫାଇନାଲି ଆମର ବୁନ୍ଦି ପଇଲା। ଦେଖନ୍ତୁ, ଗୋଲମରିଚ ଗୁଣ୍ଡ ପଡ଼ିଗଲା।
ଏବେ ଦେଖନ୍ତୁ, ଆମ ଛେନା ପଡ଼ିଗଲା ଫାଇନାଲି। ଏବେ ଦେଖନ୍ତୁ, ତାକୁ ଭଲ ଭାବେ ମିଶାଇ ଦେବା। ଏବେ ଆମର ପଣା ଏବେ ଫାଇନାଲି ରେଡ଼ି ହେଇଗଲା। ଏବେ ତାକୁ ଟେଷ୍ଟ କରିବା, ଆପଣଙ୍କୁ କହିବା। ଦେଖନ୍ତୁ, ଆମର ପଣା ପିଲେ ଦେଖେଇଦେବା, ରେଡ଼ି ହେଇଛି ଆମର ପଣା। ଏବେ ପିଇବା। ପିଇବା ପଡ଼ି ହେଇଗଲା। ଟେଷ୍ଟ କେମିତି ଅଛି?
ବହୁତ ଭଲ ଅଛି। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ନିଶ୍ଚିତ ସାଙ୍ଗମାନେ।
ବହୁତ ବଢ଼ିଆ ହେଇଛି ଆକ୍ଚୁଆଲି, ରିଏଲ୍ ଟେଷ୍ଟ।
Real test.
ଏଇଟା ପଣା ସଂକ୍ରାନ୍ତି ଉପଲକ୍ଷେ ରଖେ। ଏ ଭିଡ଼ିଓଟା କିନ୍ତୁ ଟିକେ ଲେଟ୍ରେ ପଡ଼ିବ,